ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ, ଭାଗ 13। ଔପନ୍ୟାସିକା ପ୍ରତିଭା ରାୟ। ସେ ଆସିଲେ ତାଙ୍କର ପାଦ ଦୁଇଟାକୁ ଦେଖୁ ନ ଦେଖୁଣୁ ମୁଗ୍ଧା ଆଖି ବୁଜିଦେଲେ ଓଢ଼ଣୀ ଭିତରେ, ଲଜ୍ଜାରେ ନୁହେଁ, ଦୁଃଖରେ। ପୁରୁଣା ଦୃଶ୍ୟରେ ନୂଆ ମେକଅପ୍ ନେଇ ଖେଳୁଛନ୍ତି ବୋଲି। ଅନାୟାସରେ ଆଖିରୁ ଝରଝର ଝରିପଡ଼ିଲା ଅଶ୍ରୁଧାରା। ସବୁ ଅଭିଯୋଗ ପୁଣି ଠୁଳ ହୋଇଲାଣି ସେଇଠି ତନ୍ମୟ ପାଖରେ। ସେ ସ୍ୱର୍ଗତୋକ୍ତି କରୁଛନ୍ତି, ତନ୍ମୟ, ତମେ ହେଉଛ ମୋର ସଂସାରର ସବୁଠୁ ବଡ଼ ଶତ୍ରୁ। ତମରି ଅବୁଝା ଭୀମ ଯୋଗୁଁ ମୋର ନାରୀତ୍ୱର ଏ ଦାରୁଣ ଅପମାନ ମୁଁ ନିଜେ ବରଣ କରିଛି। ସେ ଅଶ୍ରୁ ଚାପି ନେଉ ନେଉ କୋହର ଉଚ୍ଛ୍ୱାସ ବାହାରି ଆସିଲା। ମୁଗ୍ଧାଙ୍କର ସ୍ୱାମୀ ଖଟ ଉପରେ ବସିଲେ। ମୁଗ୍ଧାଙ୍କର ଓଢ଼ଣା ଖୋଲିଲେ ନାହିଁ, ତାଙ୍କୁ ସ୍ପର୍ଶ କଲେ ନାହିଁ। ସେ ଠିକ୍ ବୁଝିପାରିଲେ ମୁଗ୍ଧା କାନ୍ଦୁଛନ୍ତି। ବାସର ଶଯ୍ୟାରେ ସେ ଝରଝର ଅଶ୍ରୁ ଢାଳି ତାଙ୍କ ମନର ସବୁ ଉଷ୍ମତାକୁ ଶୀତଳ କରିଦେଉଛନ୍ତି। କିଛି ସମୟ ଗୁମ୍ମାରି ବସି ରହିଲେ ସେ। ଉଦାସ ଗଳାରେ ସେ ଆରମ୍ଭ କଲେ ବାସର ଗୃହର ପ୍ରଥମ ପ୍ରେମାଳାପ। ଦେଖ, ତମର ଯେଉଁ ଦୁଃଖ ମୋର ବି ଠିକ୍ ସେଇ ଦୁଃଖ। ମୁଁ ଜାଣେ ତମେ ତୁମର ସ୍ୱାମୀଙ୍କୁ ଭୁଲିନାହଁ। ଆଜି ତମେ ମୋତେ ନୁହେଁ, ତାଙ୍କୁଇ ପ୍ରତୀକ୍ଷା କରି ବସି ରହିଥିବ। ମୁଁ ବି ସେଇ ଆତ୍ମାଭିମାନୀ ସ୍ତ୍ରୀ ଲୋକଟାକୁ ଭୁଲିନି। ତାରି ଗମ୍ଭୀର ଅଭିମାନର ଥମଥମ ମୁହଁଟା ବାରମ୍ବାର ଭାସି ଉଠୁଛି ଆଖି ଆଗରେ। ଆଜି ମାତ୍ର ମୁଁ ବୁଝିଛି, ମୁଁ ତାକୁ ଗଭୀର ଭାବରେ ପ୍ରେମ କରୁଥିଲି। ସେ ବି ମୋତେ ଠିକ୍ ସେମିତି ନିବିଡ଼ ଭାବରେ ପ୍ରେମ କରୁଥିଲା। ଯେଉଁଠି ଯେତେ ବେଶୀ ପ୍ରେମଭାବ, ସେଇଠି ସେତେ ବେଶୀ ଅଭିଯୋଗ, ଅଭିମାନ, ପରସ୍ପର ପ୍ରତି ଦୋଷାରୋପ। ଯାହା ଉପରେ ମଣିଷର ଯେତେ ବେଶୀ ଅଧିକାର, ତା କଥାକୁ ସେତେ ବେଶୀ ଅବଜ୍ଞା, ଅଗ୍ରାହ୍ୟ କରେ ମଣିଷ। ସେଇ ଗଭୀର ପ୍ରେମଭାବ ଯୋଗୁଁ ହିଁ ପ୍ରତ୍ୟେକ ବିବାହିତ ନରନାରୀ ସବୁ ବିଭେଦ, ମତାନ୍ତର, ଦୋଷାରୋପ, ଅଶାନ୍ତି, ଅସନ୍ତୋଷ ସତ୍ତ୍ୱେ ସାରା ଜୀବନ ଏକତ୍ର ରହନ୍ତି। କେହି କାହାରିକୁ ଛାଡ଼ିପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ମନେହୁଏ ଏ ବୋଧହୁଏ ସଂସାର ଭାଙ୍ଗିଗଲା, ଆଉ ଏକତ୍ର ରହିବା ସମ୍ଭବ ନୁହେଁ। କିନ୍ତୁ ପର ମୁହୂର୍ତ୍ତରେ ନୂଆ ସଂସାର ଗଢ଼ିଯାଏ, ଯୋଡ଼ି ହୋଇଯାଏ। ଜୀବନ ମଧୁମୟ ହୁଏ। ମୁଁ ମୂର୍ଖ। ଆଧୁନିକ ବିଦେଶୀ ସଭ୍ୟତାର ନକଲ କରୁ କରୁ ବିବାହିତ ଜୀବନର ଅସଲ ରହସ୍ୟଟିକକ ଅବୁଝା ରହିଗଲା। ମୋର ଘର ଭାଙ୍ଗିଗଲା। ମୁଁ ତାକୁ ହୃଦୟ ଦେଇ ବୁଝିବାକୁ ଚେଷ୍ଟା ନ କରି ଯୁକ୍ତି ବଳରେ ବୁଝିବାକୁ ଚେଷ୍ଟା କରିଥିଲି। ସେଇଥିପାଇଁ ମୁଁ ନଷ୍ଟ ହୋଇଯାଇଛି, ନିମ୍ନଗତି ହେଉଛି ମୋର। ମୋର ବନ୍ଧୁମାନେ ଧ୍ୱଂସରୁ ରକ୍ଷା କରିବା ପାଇଁ ଜୋର ଜବରଦସ୍ତ ତମ ସହ ଛନ୍ଦି ଦେଇଛନ୍ତି। ମୁଁ ତମ ବିଷୟରେ କିଛି ଜାଣିନଥିଲେ ମଧ୍ୟ ଏତିକି ଜାଣେ, ତମର ସଂସାର ମଧ୍ୟ ଦିନେ ଭାଙ୍ଗିଥିଲା। ଏ ତମର ଦ୍ୱିତୀୟ ସଂସାର। ସେତିକି ମୋର ଚିନ୍ତା ନାହିଁ। ତମେ ପଛକଥା ଭୁଲିଯାଅ। ମୋର ଅନୁରୋଧ, ପ୍ରତି ମୁହୂର୍ତ୍ତରେ ଭାଙ୍ଗିରୁଜି ପଡ଼ୁଥିବା ଯୁଗ୍ମ ଜୀବନକୁ ଆମେ ପର ମୁହୂର୍ତ୍ତରେ ଗଢ଼ିତୋଳିବା ନୂଆ ମନ ନେଇ। ପ୍ରତି ପ୍ରଭାତରେ ଆମେ ନୂଆ ଦୃଷ୍ଟି ଦେଇ ପରସ୍ପରକୁ ଦେଖିବା। ପ୍ରତି ରାତ୍ରିରେ ନୂଆ ଆବେଗ, ନୂଆ ରୋମାଞ୍ଚ ନେଇ ପରସ୍ପରକୁ ଅନୁଭବ କରିବା। ଏଇ ପୁରାତନ ପୃଥିବୀ କେବେ ଜୀର୍ଣ୍ଣ ବିବର୍ଣ୍ଣ ହୁଏ ନାହିଁ। ସେ ନିତ୍ୟ ନୂତନ। ବସନ୍ତରେ ପୃଥିବୀ ହୁଏ ପୁଷ୍ପବତୀ, କିନ୍ତୁ ବୈଶାଖର ରୌଦ୍ର ତାକୁ ଦଗ୍ଧ କଲେ ବି ଭସ୍ମ କରେ ନାହିଁ। ନିଦାଘରେ ବି ପୃଥିବୀ ବକ୍ଷରେ ଫୁଲ ଫୁଟେ। ପ୍ରତିଟି ମୁହୂର୍ତ୍ତକୁ ଆମେ କରିବା ଅଭିନବ, ଆନନ୍ଦମୟ। ଋତୁ ନିର୍ବିଶେଷରେ ଆମ ଉଦ୍ୟାନରେ ଆମେ ଫୁଲ ଫୁଟାଇବା। ଅବଗୁଣ୍ଠନ ତଳେ ମୁଗ୍ଧାର ଶରୀର ଥରଥର କମ୍ପୁଛି। ଆଖିର ଅଶ୍ରୁଧାର ନିଃଶେଷ ହେଉଛି ସ୍ୱାମୀଙ୍କର କାବ୍ୟିକ କଥାଚତୁରୀରେ। ସେ ଏ କ'ଣ ଶୁଣୁଛନ୍ତି? ବିବାହିତ ଜୀବନର ଏକ ନିଗୂଢ଼ ସତ୍ୟଟିକକ କିଏ ତାଙ୍କ କାନେ କାନେ କହୁଛି? ସେ କ'ଣ ତନ୍ମୟ? ତନ୍ମୟଙ୍କ ବ୍ୟତୀତ ଆଉ ସେ କାହାରିକୁ ସ୍ୱାମୀ ଭାବରେ ଚିନ୍ତା କରି ନାହାନ୍ତି। କିନ୍ତୁ ଏକଥା କେମିତି ସମ୍ଭବ ହେଲା? ତାଙ୍କରି ସ୍ୱର, ତାଙ୍କରି ଦେହର ଗନ୍ଧ, ତାଙ୍କର ଭାବଭଙ୍ଗୀ ସବୁ ତ ଠିକ୍ ଅଛି। ଏ ତ କେବେ ଭ୍ରମ ହୋଇପାରେନା। ମୁଗ୍ଧାଙ୍କୁ ସ୍ପର୍ଶ ନ କରି ସେମିତି ନିଥର ଭାବେ ବସିରହି ତାଙ୍କର ସ୍ୱାମୀ ପୁଣି ଥରେ କହିଲେ, ସବୁ କଥା ପ୍ରଥମରୁ ହିଁ କହି ରଖେ। କେବେ ଯେମିତି ତମେ ମୋତେ ଭୁଲ ବୁଝି ବସିବ ନାହିଁ। ଏବେ ବି ମୁଁ ତାକୁ ଭୁଲିନି। ଯେତେ ଯେଉଁଠି ଝିଅ ଦେଖିଲି, କେହି ସମ୍ପୂର୍ଣ୍ଣ ନୁହନ୍ତି। ପ୍ରତ୍ୟେକଙ୍କର କିଛି ନା କିଛି ଦୋଷଗୁଣ ରହିଛି। ମୋ ସଙ୍ଗେ ପ୍ରତ୍ୟେକଙ୍କର କିଛି କିଛି ମତଦ୍ୱୈତ ରହିଛି।
ମୋ ରୁଚି ସହ ସେମାନଙ୍କର ରୁଚି ଅନେକ ସାମ୍ୟ ସତ୍ତ୍ୱେ ବେଶ୍ ବୈଷମ୍ୟ ମଧ୍ୟ ରହିଛି। ତାକୁ ତ୍ୟାଗ କରି ଯେମିତି ସ୍ତ୍ରୀଟିଏ ପାଇବି ବୋଲି କଳ୍ପନା କରିଥିଲି, ସେମିତି ସ୍ତ୍ରୀ ମିଳିବା ସମ୍ଭବ ନୁହେଁ ବୋଲି ହୃତପ୍ରଦ ହେବାବେଳକୁ ତା ଠିକଣା ମୁଁ ହଜେଇ ଦେଇଛି। ଜାଣେନା ତା'ର କି ପରିଣତି ହେଲା। କେବେ ମଧ୍ୟ ଜାଣିବାକୁ ଚେଷ୍ଟା କରି ନ ଥିଲି। ଏବେ ଖୁବ୍ ଚେଷ୍ଟା କରିଛି ତା ଖବର ବୁଝିବା ପାଇଁ। ବନ୍ଧୁ ଅନଙ୍ଗ କହିଲା, ତା'ର ବିବାହ ହୋଇଯାଇଛି। ହତାଶ ହେଲେ ମଧ୍ୟ ଆଶ୍ୱସ୍ତ ହେଲି। ଆଉ କୋଉ ମୁହଁରେ ତା'ର ଦ୍ୱାରସ୍ଥ ହୋଇଥାନ୍ତି? ମୁଁ ନିଜେ ତ ତାକୁ ଜୋର କରି ବିବାହ ବିଚ୍ଛେଦ ପାଇଁ ପ୍ରବର୍ତ୍ତାଇଥିଲି। ଆଜି ବୁଝୁଛି, ମୁଁ ତାକୁ ଯେଉଁ ପ୍ରେମ ଦେଇଥିଲି, ଆଉ କେହି ତା'ର ହକଦାର ନୁହନ୍ତି। ଏପରିକି ତମେ ମଧ୍ୟ ନୁହଁ। ତମ ସହ ମୋର ନୂତନ ସଂସାର ଆରମ୍ଭ, ସେଠି ତମେ ସର୍ବମୟ କର୍ତ୍ରୀ। ମାତ୍ର ଅତୀତର ମନରାଜ୍ୟର ସାମ୍ରାଜ୍ଞୀ ମୁଗ୍ଧା। ମୋର ପରିତ୍ୟକ୍ତା ପତ୍ନୀ। ତମେ ବି ଯଦି ତମର ପୂର୍ବତନ ସ୍ୱାମୀଙ୍କୁ ତମ ଅତୀତ ସ୍ମୃତିର ଦେବାଳୟରେ ପ୍ରତିଦିନ ପୂଜା ଦିଅ, ମୁଁ ଆପତ୍ତି କରିବି ନାହିଁ। କିନ୍ତୁ ବର୍ତ୍ତମାନ ହେଉଛି ସମ୍ପୂର୍ଣ୍ଣ ମୋର, ଆମ ଦୁହିଁଙ୍କର। ବର୍ତ୍ତମାନ ସର୍ବସ୍ୱ ଆମେ। ଆଜିର ଅନିଶ୍ଚିତ ପୃଥିବୀର ସମସ୍ତ ନରନାରୀ କେବଳ ବର୍ତ୍ତମାନକୁ ସମ୍ବଳ କରି ଆମେ ଭବିଷ୍ୟତର ମୁକାବିଲା କରିବା। ମୁଗ୍ଧାଙ୍କର ଶୁଖିଯାଇଥିବା ଲୁହ ପୁଣି ଝରିଲାଣି। ସେ କୋହର ଉଚ୍ଛ୍ୱାସରେ ଫୁଲି ଫୁଲି କାନ୍ଦୁଛନ୍ତି। ଅବଗୁଣ୍ଠନ ଖସିପଡ଼ିଛି। ତନ୍ମୟ ତାଙ୍କୁ ଅବାକ୍ ବିସ୍ମୟରେ ଚାହିଁଛନ୍ତି। ତାଙ୍କ ବାସର ଗୃହରେ ମୁଗ୍ଧାଙ୍କର ଏକ ଅନୁପ୍ରବେଶ କେମିତି ସମ୍ଭବ ହେଲା, ଏକଥା ସେ ତ କଳ୍ପନା କରି ନ ଥିଲେ। କେବଳ ବନ୍ଧୁ ଅନଙ୍ଗ ଉପରେ ବିବାହର ସବୁ ଦାୟିତ୍ୱ ଛାଡ଼ିଦେଇଥିଲେ ଜୀବନକୁ ନେଇ ଖୁବ୍ ଗୁଡ଼ାଏ ଖେଳ ଖେଳି ଅବସନ୍ନ, କ୍ଳାନ୍ତ, ଅବସାଦଗ୍ରସ୍ତ ହେଇଯିବା ପରେ। ଏମିତି ନାଟକୀୟ ପରିଣତି କ'ଣ ଆଉ କାହା ଜୀବନରେ କେବେ କେଉଁଠି ସମ୍ଭବ ହୋଇଛି? ଅନଙ୍ଗ କ'ଣ ଏସବୁ ଜାଣିଶୁଣି କରିଛି? ଅଶ୍ରୁ ପୋଛିନେଇ ଗମ୍ଭୀର କଣ୍ଠରେ ମୁଗ୍ଧା କହିଲେ, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି। ପୁଣି କି ସର୍ତ୍ତ? ଚମକି ପଡ଼ିଲେ ତନ୍ମୟ। ମୁଗ୍ଧା କହିଲେ, ନିଜକୁ ବିଜ୍ଞ ମନେକରି ପାଶ୍ଚାତ୍ୟ ଦେଶର ସବୁଗୁଡ଼ାକ କଥା ଆମ ଦେଶରେ ଚଳିବା ଉଚିତ ଭାବି ଏମିତି ହାସ୍ୟକର କାଣ୍ଡ ଆଉ କେବେ କରିବସିବ ନାହିଁ। ଅନ୍ତତଃ ମୋତେ ସେଥିପାଇଁ ବାଧ୍ୟ କରିବ ନାହିଁ। ମୁଗ୍ଧାଙ୍କର ସ୍ୱର ଅତ୍ୟନ୍ତ ଦୃଢ଼। ତନ୍ମୟ ଆହୁରି ଦୃଢ଼କଣ୍ଠ ସ୍ୱରରେ କହିଲେ, ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ। କୁହ। ମୋର ସବୁ କଥାଗୁଡ଼ା ତମେ ମାନିବ, ଏକଥା ମୁଁ ଚାହିଁବା ସ୍ୱାଭାବିକ। କିନ୍ତୁ ମୋର ଅନୁଚିତ ଅସଙ୍ଗତ ଇଚ୍ଛାଗୁଡ଼ାକୁ ତମେ ଯେମିତି ଅନ୍ତତଃ ଆଉ କେବେହେଲେ ମାନିବ ନାହିଁ। ସେଦିନ ମୋ କଥାରେ ରାଜି ହୋଇଯାଇ ବିବାହ ବିଚ୍ଛେଦ ଦଲିଲରେ ଦସ୍ତଖତଟାଏ କରିଦେଇ ନ ଥିଲେ ସଂସାରର ସବୁ ସ୍ୱାମୀ ସ୍ତ୍ରୀଙ୍କ ପରି ଆମେ ତ ହସକାନ୍ଦ, ଆନନ୍ଦ ନିରାନନ୍ଦ, ଅନୁରାଗ ବିରାଗ, ବୁଝାମଣା କଳହ, ପ୍ରେମ ଅଭିମାନର ମିଶାମିଶି ସ୍ରୋତଟିଏ ହେଇ ଏକାଠି ଏକସଙ୍ଗେ ଉଠପଡ଼ ରାସ୍ତାରେ ଆଜିଯାଏ ଚାଲୁଥାନ୍ତେ। ଏକାଠି ଚାଲିଯାଇ ଆମର ଅନେକ ଅସାମଞ୍ଜସ୍ୟ ଇଚ୍ଛା ଏକ ଅଭିନ୍ନ ହୋଇଯାଇ ସାରନ୍ତାଣି। ତମ ରୁଚି ମୋର ହେଇସାରନ୍ତାଣି। ମୋ ରୁଚି ତମର ଆପଣାର ହୁଅନ୍ତାଣି। ସ୍ୱାମୀର ସବୁକଥା ଅନ୍ଧଭଳି ମାନିନେବା ତ ଆଦର୍ଶ ସ୍ତ୍ରୀପଣିଆ ନୁହେଁ। ମୁଁ ଭାବୁଛି ଏସବୁ ପାଇଁ ମୋ ଅପେକ୍ଷା ତମେ ହିଁ ବେଶୀ ଦାୟୀ। ସ୍ୱାମୀଙ୍କର ଅଭିଯୋଗରେ ହସିପକାଇଲେ ମୁଗ୍ଧା। ହସୁ ହସୁ କହିଲେ, ଆମେ ତ ଯେଉଁଠୁ ଆରମ୍ଭ କରିଥିଲେ ଠିକ୍ ସେଇଠି ପହଞ୍ଚିଛେ। ତମେ ତ ମୋତେ ଅତୀତ ଦିନମାନଙ୍କରେ ବି ଏମିତି ପ୍ରତି କଥାରେ ଦାୟୀ କରୁଥିଲ। ନିଜ ଦୋଷ ଚାପି ଦେଉଥିଲ ମୋରି ଉପରେ। ଅବଶ୍ୟ ସେଦିନମାନଙ୍କରେ ମୁଁ ତମ କଥାର ଘୋର ପ୍ରତିବାଦ କରୁଥିଲି। ଆଜି ଭାବୁଛି କିଛି ପ୍ରତିବାଦ ନ କଲେ ଚଳିବ। କାରଣ ମୁଁ ବୁଝିପାରିଛି ଦାମ୍ପତ୍ୟ ଜୀବନର ଏଇ ରାଗ ବିରାଗ ସକାଳର ଶିଶିର ପରି କ୍ଷଣିକ, ମିଛ, ମୂଲ୍ୟହୀନ। ସଂସାରରେ ମଣିଷ କେବେ କୌଣସି କଥାରେ ନିଜକୁ ଦାୟୀ କରେ ନାହିଁ। ନିଜକୁ ଦାୟୀ କରି ମଣିଷ ବଞ୍ଚିପାରେ ନାହିଁ। ତେଣୁ ଦାୟୀ କରିବା ପାଇଁ ମଣିଷର ଲୋଡ଼ା ବନ୍ଧୁ, ପରିଜନ, ଜୀବନସାଥୀ। ଜୀବନର ଅନେକ ଘାତ ପ୍ରତିଘାତ ପାଇଁ ପରସ୍ପରକୁ ଦାୟୀ କରନ୍ତି ବୋଲି, ଦୋଷ ଦିଅନ୍ତି ବୋଲି ତ ଜୀବନ ସୁସ୍ଥ, ସୁନ୍ଦର, ସ୍ୱାଭାବିକ। କଳହ ନଥାଇ ଦାମ୍ପତ୍ୟ ଜୀବନ, ବିଭେଦ ନଥାଇ ଦୁଇଜଣ ମଣିଷ, ବୈଷମ୍ୟ ନଥାଇ ଦୁଇଜଣଙ୍କର ଚିନ୍ତାଧାରା କେବେ ସମ୍ଭବ ହେଇଛି ପୃଥିବୀରେ? ଏତେ ବିଦ୍ୱାନ ହେଇ, ଏତେ ବିଜ୍ଞ ବୋଲାଇ ତମେ ଏତିକି ବୁଝିନଥିଲ ବୋଲି ତ ଆମର ଏଇ ଦୁରବସ୍ଥା କରିବସିଲ। ତନ୍ମୟ ଆମୋଦିତ କଣ୍ଠରେ କହିଲେ, ଏହାକୁ ତମେ ଦୁରବସ୍ଥା କହୁଛ? ତମେ ବୁଦ୍ଧିମତୀ ଥିଲ ସତ, କିନ୍ତୁ ତମର ଚିନ୍ତାଧାରା ତ କେବେ ପରିପକ୍ୱ ନଥିଲା। ଅଭିଜ୍ଞତା ତମକୁ ପରିପକ୍ୱ କରିଛି। ଏସବୁ ଘଟି ନଥିଲେ ତମେ ଏଭଳି ଅଭିଜ୍ଞ ହୋଇଥାନ୍ତ କେବେ?
ଏଥିପାଇଁ ତମେ ମୋତେ ବାହାଦୁରୀ ଦେବା କଥା। ଏ ଅଭିଜ୍ଞତା ମୋତେ ବି ଖୁବ୍ ପରିପକ୍ୱ କରିଛି। ମୁଁ ଏତିକି ବୁଝିପାରିଛି ଯେ ଯେଉଁ ଦେଶରେ ଆଜି ବିବାହ ଏବଂ କାଲି ବିବାହ ବିଚ୍ଛେଦ ହୁଏ, ସେମାନେ କେବେ ବୁଝିନାହାନ୍ତି ମଣିଷର ଦୁଇଟା ଆଖି ଯେମିତି ଏକ ସଙ୍ଗେ ଦୁଇଟି ନୁହେଁ, ଗୋଟିଏ କଥା ହିଁ ଦେଖେ, ଦୁଇଜଣ ଭିନ୍ନ ମଣିଷ ବିବାହ କରି ଠିକ୍ ସେମିତି ଦୁଇଟି ହୃଦୟରେ ଗୋଟାଏ କଥା ଭାବନ୍ତି, ଦୁଇଟି ମନରେ ଗୋଟିଏ କାମନା ପୋଷଣ କରନ୍ତି, ଦୁଇଟି ଦେହରେ ଗୋଟିଏ ଆନନ୍ଦ ଅନୁଭବ କରନ୍ତି। ବିଦେଶୀ ଡିଗ୍ରୀପ୍ରାପ୍ତ ଅତ୍ୟାଧୁନିକ ସ୍ୱାମୀଙ୍କ ମୁହଁରୁ ଆଜି ପ୍ରଥମବାର ନିଜ ଦେଶର, ନିଜ ସଭ୍ୟତାର ଜୟଗାନ ଶୁଣି ମୁଗ୍ଧା ଭାବିଲେ, ଏମିତି ସାମୟିକ ବିଚ୍ଛେଦ ହୁଏତ ଆବଶ୍ୟକ ଥିଲା। ଏଣିକି ତାଙ୍କ ଯୁଗ୍ମ ଜୀବନ ଆଉ କେବେହେଲେ ବିପନ୍ନ ହେବ ନାହିଁ। ତା ପରଦିନ ଅନଙ୍ଗ ସଙ୍ଗେ ଦେଖାହେବା ମାତ୍ରେ ତନ୍ମୟ କହିଲେ, କିରେ, ତୁ ତ ନାଟକ କରିଥିଲୁ, ଆମ ଦୁହିଁଙ୍କୁ କିଛି ଜାଣିବାକୁ ବି ଦେଲୁ ନାହିଁ। ଅନଙ୍ଗ ରସିକତା କରି କହିଲେ, ତା ଛଡ଼ା ଆଉ ଗତ୍ୟନ୍ତର ନଥିଲା ଯେ। ମୁଗ୍ଧାଙ୍କୁ ନେଇ କେବେ କେମିତି ରସିକତା କରିବସିଲେ ତୁ ଯେମିତି ଖିଙ୍କାରି ଉଠୁ ତା ତ ଦେଖିଥିଲି। ତୋ ବିଷୟରେ ମୋ ମୁହଁରୁ ପଦେ କଥାକୁ ଭୁଲ ବୁଝି ମୁଗ୍ଧାଙ୍କର ସେଦିନର କାନ୍ଦ, ବାଚାଳ ଅବସ୍ଥା ବି ଦେଖିଥିଲି। ତା'ପରେ ମୁଗ୍ଧାଙ୍କର ଶୁଭେଚ୍ଛୁମାନେ ପାତ୍ର ଆବଶ୍ୟକ ବିଜ୍ଞାପନରେ ଯେଉଁ ଠିକଣା ଦେଇଥିଲେ, ସେଇ ଠିକଣାରେ ତୋ ପାଇଁ ଚିଠିଟିଏ ପକାଇ ବୁଝିଲି। ଧୃତରାଷ୍ଟ୍ରଙ୍କର ଦରଖାସ୍ତ ଗାନ୍ଧାରୀଙ୍କ ପାଖରେ ଖୁବ୍ ଆକସ୍ମିକ ଭାବରେ ପହଞ୍ଚିଯାଇଛି। ଏ ସୁଯୋଗ କିଏ ଆଉ ଛାଡ଼େ? ତନ୍ମୟ ଆଉ ଅନଙ୍ଗଙ୍କର ମିଳିତ ହାସ୍ୟରୋଳ ଭିତରେ ମୁଗ୍ଧାଙ୍କର ଓଠର ମୁଗ୍ଧ ମଧୁର ହସ ବିନ୍ଦୁ ବିନ୍ଦୁ ଝରିପଡ଼ୁଥିଲା। ଲଜ୍ଜାବତୀ କିଶୋରୀର ପ୍ରଥମ ପ୍ରଣୟ ଲଗ୍ନ ଭଳି ମୁଗ୍ଧା ମନ୍ଦ ମନ୍ଦ ହସୁଥିଲେ, ଲଜ୍ଜାରୁଣ ଦିଶୁଥିଲେ। ତନ୍ମୟଙ୍କର ମନେହେଲା ବିବାହର ପ୍ରତ୍ୟେକଟି ଦିନ ଏଣିକି ତାଙ୍କର ହେବ ନବପ୍ରଣୟର ଦିନ। କାରଣ ସେ ବୁଝିପାରିଛନ୍ତି ସଫଳ ଯୁଗ୍ମଜୀବନ ପ୍ରତିଦିନ ଭାଙ୍ଗିଯାଏ, ପ୍ରତିଦିନ ଗଢ଼ିଉଠେ। ଆଜି ମାତ୍ର ଆରମ୍ଭ ପୂର୍ବରାଗର ପର୍ବ। ତନ୍ମୟ ରସିକତା କରି କହିଲେ, ଆଚ୍ଛା ଅନଙ୍ଗ, ଏସବୁ ପାଇଁ କ'ଣ ମୁଗ୍ଧା ସମ୍ପୂର୍ଣ୍ଣ ଦାୟୀ ନୁହେଁ? ପୁଣି ଏତିକି କହି ମୁଗ୍ଧା ମଧୁର ସ୍ୱରରେ ହସିଲେ। ଅନଙ୍ଗ ବିଜ୍ଞ ବ୍ୟକ୍ତି ଭଳି କହିଲେ, ବିବାହର ଅନ୍ୟ ନାମ ବିବାଦ ହୋଇପାରେ, କିନ୍ତୁ ସେ ବିବାଦର ସମାଧାନ ବିବାହ ବିଚ୍ଛେଦ ନୁହେଁ। ଯୁକ୍ତି ବଳରେ ଜଣେ ଜଣଙ୍କୁ ବୁଝେ ନାହିଁ, ବୁଝେ ହୃଦୟର ସ୍ପର୍ଶ ଦେଇ। ଆଜି ତମ ଦୁହିଁଙ୍କର ପୁନର୍ବିବାହ ଏବଂ ତା ପରଠୁ ଆରମ୍ଭ ପୁନର୍ବିବାଦ। କିନ୍ତୁ ତାର ସମାଧାନ ଯେ ଆଉଥରେ ବିବାହ ବିଚ୍ଛେଦ ନୁହେଁ, ଏଇ ଗୋଟିଏ କଥାରେ ଅନ୍ତତଃ ତମେ ଦୁହେଁ ଏକମତ। ତନ୍ମୟ ଏବଂ ମୁଗ୍ଧାଙ୍କ ମିଳିତ କଣ୍ଠର ମଧୁର ହାସ୍ୟରୋଳ ଦ୍ୱୈତ ସଙ୍ଗୀତର ସ୍ୱର ତୋଳି ଅନଙ୍ଗଙ୍କ କଥାର ସମ୍ମତି ସ୍ୱାକ୍ଷର ଲେଖିଥିଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭ। ରହିଲି, ନମସ୍କାର।